ଟିପ ଚିହ୍ନ। ହଁ, ଆପଣ ଆସନ୍ତୁ। ମାରତ ମାରତ ଆଜ୍ଞା।
ଆରେ କ'ଣ ହେଲା? ବାସନ୍ତୀ ନାନୀ ବସ୍ତିରେ ପହଞ୍ଚିଗଲୁଣି?
କାମ ଚାଲିଛି।
କ'ଣ ପହଞ୍ଚି କାମ ଆରମ୍ଭ କରିସାରିଲଣି? ଆରେ ବୁଆ, ହଁ ଶୁଣେ, ତୁ ଟିକେ ବାହାରକୁ ଆସିଲୁ, ମୁଁ ଟିକେ ଅର୍ଜେଣ୍ଟ କଥା ଅଛି।
ହଁ, ଯାଉ ଯାଉ ଯାଉ। ହଁ, କ'ଣ ଅର୍ଜେଣ୍ଟ ଅଛି କୁହ। ଏଠି ପୁରା ଲୋକ ମୋତେ ଘେରିକି ଅଛନ୍ତି। ଆଉ 2 ମିନିଟ୍ ଅଫିସରୁ କଲ୍ ଆସିଛି ବୋଲି କହିକି ଆସିଲି।
ହଉ, ସବୁ ସୁବିଧା ସୁବିଧାରେ ହେଇଯାଉଛି?
ହଁ, ମାଗଣା ଦେଲେ ତ ସବୁ ଆପେ ଆପେ ହେଇଯିବ ଆଉ।
ତାହେଲେ କ'ଣ ହାତରୁ ପଇସା ଦେଇକି ଜନସେବା କରିବା ନା କ'ଣ? ହଁ, ନେତା ହେଇଯା ଆମ।
ବୁଝିଲା ଆଜ୍ଞା, 5ଟା ମଶାରୀ କିଣା ହେଇକି ଆସିଥିଲା, 5 ଜଣଙ୍କୁ ଦିଆହେଲା। ଯେମିତି ଦିଆଯାଇଛି ବସ୍ତି ସାରା ଖବର ଖେଳିଗଲା, କିଏ ଗୋଟେ ବାବୁ ଆସିକି ଡେଙ୍ଗୁ ପାଇଁ ଫ୍ରିରେ ମଶାରୀ ବାଣ୍ଟୁଛନ୍ତି। ତାପରେ ତ ରାସ୍ତା ପୁରା ଜାମ୍ ଆଉ। ବୁଝିଲା ଆଜ୍ଞା, ସେ ନାରୀ ନେତ୍ରୀ ଜଣକ।
କିଏ, ବାସନ୍ତୀ ନାନୀ?
ହଁ, ଭାରି ଚାଲାକ। ମଶାରୀ ନେଲା, ଟିପ ଚିହ୍ନ ଦେଲା ବେଳକୁ ଖେଳିଲା, ଆଉ ଆଧାର ଜେରକ୍ସ ବି ଦେଲାନି। ମୁଁ ପୁଣି ତାକୁ କହିଲି ଆଉ ଥରେ ଆସିବି, ତତେ ମଶାରୀ ଲଣ୍ଠନ ଦେବି। ତାପରେ ଯାଇକି ସିଏ ସବୁ ଜେରକ୍ସ କାଗଜପତ୍ର ଆଣିକି ଦେଲା ନା ଆଉ।
ଆରେ ହଁ, ଟିପ ଚିହ୍ନ, ଆଧାର ଜେରକ୍ସ ଆମର ଏତିକି ଦରକାର। ହଁ, ଯେଉଁମାନେ ଅଧିକ ମଶା ନେବାକୁ ଚାହୁଁଛନ୍ତି ତାଙ୍କୁ କହିଦିଅ ଆମର ସମାଧାନ ଏନଜିଓକୁ ଦରଖାସ୍ତ କରିବେ। ଦସ୍ତଖତ ନଚେତ୍ ଟିପ ଚିହ୍ନ, ମୋବାଇଲ ନମ୍ବର ଆଉ ନାଁଟା ଦେବେ। ମୋଟାମୋଟି ଆମର ବାୟୋମେଟ୍ରିକ୍ ଦରକାର, ବାସ୍।
ହଁ, ସେମାନେ ସେଇଆ କହୁଛନ୍ତି। ଏବେ ଆଉ ଗୋଟେ ଜାଗାରେ ଦରଖାସ୍ତ ଲେଖିକି ଟିପ ଚିହ୍ନ ଦେଉଛନ୍ତି। ମୁଁ ଏଇ 10 ମିନିଟ୍ରେ ଅଫିସରେ ଯାଇକି ପହଞ୍ଚୁଛି ଆଉ।
ହଁ, ଠିକ୍ ଅଛି, ତୁ ନେଇକି ଆ। ହଁ, ବାସ୍ ରହିଲି।
ହଁ, ଯାଉଛି ଯାଉଛି। ହଁ, କ'ଣ ହେଇଗଲା?
ଆଜ୍ଞା, ସମସ୍ତଙ୍କର ଫୋନ୍ ନମ୍ବର, ଟିପ ଚିହ୍ନ ଆଉ ସାଇଡ଼ରେ ନାଁ ଦେଇଦେଇଛୁ। ତୁରନ୍ତ ମଶାରୀ ବ୍ୟବସ୍ଥା କରନ୍ତୁ। ଡେଙ୍ଗୁ ଛାଡ଼ିକି ଯାଉନି, ବସ୍ତି ଲୋକ ପଇସା ଆଣିବେ କୋଉଠୁ? ଆପଣ ସାହାଯ୍ୟ କଲେ ଆମେ ଚିରପ୍ରକୃତ।
ହଁ, ହେଇଯିବ ହେଇଯିବ। ମୁଁ ଏଣୁ ଗଲେ ଆମ ସମାଧାନ ଅଫିସରେ ବସିକି କ'ଣ ଗୋଟେ ବ୍ୟବସ୍ଥା କରିବିନି, ବୁଝିଲ? ଆମେ ହେଲୁ ସେବକ ଜାତିର। ତମେ ମାନେ ସବୁ କେମିତି ଭଲରେ ରହିବ ସେଇଟା ଆମ ସମାଧାନର ସ୍ୱପ୍ନ। ହଉ, ମୁଁ ତାହେଲେ ଆସିଲି। ମୋ ସଙ୍ଗେ ଅଫିସରେ ବହୁତ କାମ ପା। କ'ଣ ଗୋଟେ ବଜେଟ୍ ଫାଇନାଲ କରିକି ପଠେଇଲେ ତମମାନଙ୍କର ସବୁ ଲାଭ ହବ ନା?
ଆଜ୍ଞା, ଆମେମାନେ ଆପଣଙ୍କ ଭରସାରେ ରହିଲୁ।
ହଁ।
ଚାଲନ୍ତୁ ଗାଡ଼ି।
ଡିଫରେଣ୍ଟ ଟ୍ରିକ୍ରେ ସାଇବର ଫ୍ରଡ୍ଙ୍କ ଲୋକଙ୍କୁ ଟାର୍ଗେଟ୍। ଅତି ସତର୍କତାର ସହିତ ମୁଭ୍ କରୁଛନ୍ତି ସେମାନେ। କେମିତି ଲୋକଙ୍କୁ ଖାପଚାରେ ପକାଇ କାମ ହାସଲ କରିବେ ତାକୁ ନେଇ ଚାଲିଛି ସେମାନଙ୍କର ପ୍ଲାନିଂ। ତେବେ ଆଗକୁ କ'ଣ ଘଟିବ ଚାଲନ୍ତୁ ଦେଖିବା।
ଏଇ ସାରେ, ଆପଣଙ୍କ ଅମାନତ।
ଆରେ କ'ଣ ସବୁ ଏ ବସ୍ତାରେ?
କ'ଣ ସବୁ? ଆଉ ଏଥିରେ ଆଧାର କାର୍ଡ଼, ଆପ୍ଲିକେସନ, ଫିଙ୍ଗର ପ୍ରିଣ୍ଟ ସବୁ ୟାରି ଭିତରେ।
କ'ଣ ଏତେ ଗୁଡ଼ାଏ?
ହଁ, ଆଉ 5 ଖଣ୍ଡ ଗାଁର ଲୋକ ମାଗଣାରେ ମଶାରୀ ପାଇବେ ଯେ, ଆଉ ଇଏ କ'ଣ ଛୋଟିଆ କଥା? ଲୋକ ମାଗଣା ପାଇଲା ବେଳକୁ ବା ଆଲକାତରା ଗିଳିଯିବେ।
ଆରେ ଶୁଣେ, ସେମାନେ ସବୁ ନିରୀହ ଲୋକ। ମାଗଣା ଦବାଟା ପରେ ଆମେ ଶିଖେଇଛେ କେବଳ ଆମରି ଫାଇଦା ପାଇଁ।
ହଁ, ସେଇଆ ନୁହେଁ ତ ଆଉ କ'ଣ? ଆଉ ଏଥିରେ ସବୁ ବ୍ୟାଙ୍କ ଆକାଉଣ୍ଟର ପଇସା, ଆଧାର କାର୍ଡ଼ ଜେରକ୍ସ, ଟିପ ଚିହ୍ନ ସବୁ ଗୁନ୍ଥିକି ନେଇ ଆସିଛି। ଆଜି ତ କଳାକନା ବୁଲିଯିବ, ଆଉ ଯାହା ଅଭିଶାପ ଗୁଡ଼ା ମୁଁ ନେବି ଆଉ।
ଅଭିଶାପ କ'ଣ ବେ? ଆମେ ପରା ଚାକିରି କରିଛେ, ଏଇଥିରେ ଆମ ପେଟ ପୋଷୁଛି, ପୁଣି ଘର ଚଳୁଛି। ଶୁଣ, ତୁ ଗୋଟେ କାମ କର, ସେ ଟିପ ଚିହ୍ନର କ୍ଲୋନିଂ ବାହାର କରି ବ୍ୟାଙ୍କରୁ କିଛି କିଛି ଟଙ୍କା ଉଠାଇବାର ବ୍ୟବସ୍ଥା କର।
ହଁ, କଳାକନା ନ ବୁଲିଲା ଯାଏଁ କ'ଣ ଆମ ଆଖିକି ନିଦ ହବ? ଆଉ ମୁଁ ଯାଉଛି ଟିକେ ମାର୍କେଟ ଆଡ଼ୁ ବୁଲେଇ ଦେଇକି ଆସେ।
ହଉ।
ତ ବହୁତ ପଇସା ଇନକମ୍ ହେଇଛି ନା, 5 ଖଣ୍ଡ ମଶାରୀରେ କୋଟି କୋଟି ଟଙ୍କା ଇନକମ୍। ହଉ ସାର୍, ଏ ଆପଣଙ୍କ ମୁଁ ଆସିଲି ସାର୍, ନମସ୍କାର।
ଯା ଯା।
ଆମର ବାୟୋମେଟ୍ରିକ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି। ମାନେ କ'ଣ, ଆମେ ଯଦି ଟିପ ଚିହ୍ନ ଦେଉଛନ୍ତି ତାହେଲେ ଟିପ ଚିହ୍ନ ଆଉ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର, ଏଇଟା ଯଦି ଗୋଟେ ଜଣଙ୍କୁ ମିଳିଯାଉଛି ଆଟ୍ ଏ ଟାଇମ୍, ତାହେଲେ ସାଇବର ଫ୍ରଡ଼୍ ହେବାର ସମ୍ଭାବନା ବହୁତ ରହୁଛି। କାହିଁକି ନା ଆଜିକାଲି ଯେଉଁ ଆଧାର ଏନାବଲ୍ଡ ସିଷ୍ଟମ୍ ହେଇଗଲାଣି, ଯେଉଁଥିରେ କ'ଣ ନା ଆପଣଙ୍କର ବାୟୋମେଟ୍ରିକ୍ ସହିତ ଆଧାର ପୁରା ଆଉ ବ୍ୟାଙ୍କ ଆକାଉଣ୍ଟ ପୁରା ଇଣ୍ଟିଗ୍ରେଟ୍ ହେଇକି ରହୁଛି। ଯାହାଫଳରେ ଯଦି ଏଇ ତିନିଟା ଯାକ ଜିନିଷ ଜଣଙ୍କୁ ମିଳିଯାଉଛି ସାଇବର ଫ୍ରଡ଼୍ ମାନଙ୍କୁ, ସେ ସାଇବର ଫ୍ରଡ଼୍ ମାନେ କ'ଣ କରୁଛନ୍ତି ନା ଯେଉଁ ବାୟୋମେଟ୍ରିକ୍ ବା ଆମର ଯେଉଁ ଥମ୍ବ ଇମ୍ପ୍ରେସନ୍ ସେମାନେ ନେଉଛନ୍ତି, ତାର ଗୋଟେ ସେମାନେ ଡୁପ୍ଲିକେଟ୍ ତିଆରି କରିଦେଉଛନ୍ତି। ସେ ଡୁପ୍ଲିକେଟ୍ ତିଆରି କରିକି ତାପରେ ଯେହେତୁ ତାଙ୍କ ପାଖରେ ଆଧାର ବି ଅଛି, ମୋବାଇଲ ନମ୍ବର ବି ଅଛି, ସିଗ୍ନେଚର ବି ଅଛି, ସେମାନେ ଫ୍ରଡ଼୍ କରିଦେଉଛନ୍ତି। ସେଥିପାଇଁ ଗୋଟେ ଜାଗାରେ ଆମେ ଆଟ୍ ଏ ଟାଇମ୍ ଏଇସବୁ ଜିନିଷ କେଉଁଠି କାହାକୁ କିଏ ମାଗିଲେ ଦେବା କଥା ନୁହଁ।
ଗୋଡ଼ କାଢିବନି ବୋଲି ପୁଣି କୁଆଡ଼େ ବାହାରିଛ?
ମରିବାକୁ।
ହଠାତ୍ ମରିବାକୁ ଏତେ ଇଚ୍ଛା?
କଣ ଆଉ କରିବି? ପ୍ରାୟଶ୍ଚିତ କରିବାକୁ ହେଲେ ମରିବାଟା ଠିକ ବାଟ। ତୁ ବି ଖୁସି ହବୁ ଆଉ ତୋ ମା ବି ଖୁସି ହବ।
ଆଉ ତମ ପ୍ରଥମ ସ୍ତ୍ରୀର ଅଲିଅଳି କନ୍ୟା ଆଉ ତା ସ୍ୱାମୀ ଖୁସି ହବ। ଛୁଆଙ୍କ ଭବିଷ୍ୟତ ପାଇଁ ଯଦି ଏତେ ଚିନ୍ତା କରୁଥିଲ, ତାହେଲେ ମୋ ମାକୁ କ'ଣ ପାଇଁ ବାହା ହେଇଥିଲ? ଆଉ ଯଦି ବାହା ହେଲ, ତାହେଲେ ମତେ କ'ଣ ପାଇଁ ଜନ୍ମ କଲ? କୋଉ ଖୁସି ପାଇଁ?
ସେସବୁ ଅତୀତ ଥିଲା। ଉପର ବାଲାର ଯାହା ଇଚ୍ଛା ସେଇଆ ହବ। ମୁଁ ଭାବିନଥିଲି ତୋ ମା ପେଟରୁ ଏମିତି ଗୋଟେ କାଳ ନାଗୁଣୀ ଜନ୍ମ ହବ ବୋଲି, ଯିଏ ବାପକୁ ଠିକ ହେଲେ ସମ୍ମାନ ଦେଇ ଶିଖିନି।
ଓ, ତମ ବଡ଼ ଝିଅ ଠିକ ସମ୍ମାନ ଦେଇ ଶିଖିଥିଲା, ସେଥିପାଇଁ ଭୁବନେଶ୍ୱରରେ ଥିବା କୋଠା ଆଉ ଗାଁରେ ଥିବା ଜମିବାଡ଼ି ସବୁ ତାରି ନାଁରେ କରିଦେଲ। ଏବେ ଦେଖାଶୁଣା କରିବା ପାଇଁ କିଏ ଅଛି? ମୁଁ ତମର ଦେଖାଶୁଣା କରୁଛି। ତଥାପି ମରିବା ପାଇଁ ବାହାରିଛ? ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ଶୁଣ, ଯେପର୍ଯ୍ୟନ୍ତ ଏ ଘର, କୋଠାବାଡ଼ି ଆଉ ଯାହା ଜମିବାଡ଼ି ଅଛି ସବୁ ମୋ ନାଁରେ ବିକ୍ରି କରିଦି ନ କରିଛ, ସେ ପର୍ଯ୍ୟନ୍ତ ତମେ ମରିପାରିବନି, ଆଉ ମୁଁ ତମକୁ ମରିବାକୁ ଦେବିନି।
ବଡ଼ ଝିଅ ସେତେବେଳକୁ ବାହା ହେଇନଥିଲା, ତୋରି ଭଳିଆ କହୁଥିଲା। ସେ କହୁଥିଲା ମୁଁ ଗୋଟେ ପୁଅକୁ ଭଲ ପାଇଛି, ତାକୁ ବାହା ହେବି, ଆଉ ତା ନାଁରେ କଟକରେ ଥିବା ଦୋତାଲା କୋଠା ଆଉ ଗାଁରେ ଥିବା ସମସ୍ତ ଜମି ବାଡ଼ିକୁ ରେଜିଷ୍ଟ୍ରି କରିଦିଅ। ସିଏ ତମକୁ କିଛି ଟଙ୍କା ଦବ ଆଉ ତାକୁ ତମେ ବ୍ୟାଙ୍କରେ ରଖିଦବ। ହେଲେ ଟଙ୍କା ତ ମିଳିଲାନି, ହେଲେ ମୋର ଦେଖାଶୁଣା ବି ସେ କଲାନି। ତୁ ତା ସାବତ ମାର ଝିଅ, ତୁ ବି ସେଇଆ ଚାହୁଁଛୁ ନା? ମତେ ମରିବାକୁ ହବ।
ମରିବ ତ ମର, କିଏ ମନା କରୁଛି? ହେଲେ ତା ପୂର୍ବରୁ ବାକି ଥିବା କାଗଜପତ୍ରରେ ସିଗ୍ନେଚର କର। ଆଉ ଯଦି ଭଲ ଦଶା ଅଛି ଘରକୁ ଆସ, ଆସ। ବସ ସେଇଠି। କର, ଭଲରେ କର। କରୁନ। ଟିପ ଦିଅ, ସେଠି ଟିପ ଦିଅ।